କରୋନା ଯୋଗୁଁ 2 ବର୍ଷ ବନ୍ଦ ରହିଥିବା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଏଥର ଧୁମଧାମରେ ପାଳିତ ହେବ। ଚଳିତ ବର୍ଷ ଧନୁଯାତ୍ରାକୁ 75 ବର୍ଷ ପୂରଣ ହେଉଥିବାରୁ ଏହାକୁ ଭବ୍ୟ କରିବା ପାଇଁ ଆୟୋଜକଙ୍କ ପକ୍ଷରୁ ବିଶେଷ ଭାବରେ ପ୍ରସ୍ତୁତି କରାଯାଇଛି। ଏଥର ଧନୁଯାତ୍ରା ପାଇଁ କଳାକାର ଚୟନ ଭୋଟ ମାଧ୍ୟମରେ ହେବ, ଯାହା ଧନୁଯାତ୍ରା ଇତିହାସରେ ପ୍ରଥମ। ଆସନ୍ତା ନଭେମ୍ବର 10 ତାରିଖରେ କଳାକାର ଚୟନ ପ୍ରକ୍ରିୟା ଶେଷ ହେବ। ଏଥିପାଇଁ ଆଗାମୀ 22ରୁ 30 ତାରିଖ ପର୍ଯ୍ୟନ୍ତ କଳାକାରମାନଙ୍କଠାରୁ ଆବେଦନ ଗ୍ରହଣ କରାଯିବ। କଳାକାର ଚୟନ କମିଟିକୁ ମଧ୍ୟ ଭାଙ୍ଗି ଦିଆଯାଇ ନୂଆ 7 ଜଣିଆ କମିଟି ଗଠନ କରାଯାଇଛି। ପ୍ରଥମ ଥର କୌଣସି ନିଷ୍ପତ୍ତିକୁ ଭୋଟ ମାଧ୍ୟମରେ ଗ୍ରହଣ କରାଯାଉଥିବାରୁ ବିଭିନ୍ନ ମହଲରେ ଅସନ୍ତୋଷ ବ୍ୟକ୍ତ ପ୍ରକାଶ ପାଇଛି। ବରଗଡ଼ ଧନୁଯାତ୍ରା କମିଟିର ବାଇ ଲ ଅନୁସାରେ ପ୍ରତି 3 ବର୍ଷରେ କଳାକାର ଚୟନର ପ୍ରଥା ରହୁଛି। ସେହି କ୍ରମରେ 2017ରେ ଶେଷ ଥର ଚୟନ କରାଯାଇଥିବା ବେଳେ ମନୋନୀତ କଂସ ଏବଂ ଅନ୍ୟ କଳାକାର 2019ରୁ ତାଙ୍କ 3 ବର୍ଷ ପୂରଣ କରିସାରିଛନ୍ତି। 2020ରେ ନୂଆ ଚୟନ କରାଯିବାକୁ ଥିଲେ ମଧ୍ୟ କରୋନା ପାଇଁ 2 ବର୍ଷ ଯାତ୍ରା ହୋଇନଥିଲା। ତେଣୁ ପ୍ରଥା ଅନୁସାରେ ନୂଆ ମନୋନୀତ କଳାକାରଙ୍କୁ ନେଇ ଏଥର ଯାତ୍ରା ମଞ୍ଚସ୍ଥ କରାଯାଉ ବୋଲି ସମସ୍ତେ ଦାବି କରିଆସୁଥିଲେ। ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ କଳାକାର ଚୟନ ନିଷ୍ପତ୍ତି ଉପରେ ଆଲୋଚନା କରାଯାଇଥିଲା। ଆସନ୍ତା ଡିସେମ୍ବର 27ରୁ 2023 ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ ବରଗଡ଼ ଧନୁଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ତେବେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଯାହାକି ଏକ ଖୋଲା ମଞ୍ଚରେ ଅନୁଷ୍ଠିତ ହୋଇଥାଏ ଏବଂ ଏହି ଧନୁଯାତ୍ରାରେ ପ୍ରତ୍ୟେକ ବର୍ଷ ଆମେ ଅଭିନୟ ଦେଖିଥାଉ ଏବଂ କଂସଙ୍କର ଯେଉଁ ଅଭିନୟ ରହିଥାଏ ତାହା ବିଶେଷ ଭାବରେ ସମସ୍ତଙ୍କୁ ପ୍ରଭାବିତ କରିଥାଏ ଏବଂ କଂସର ଯେଉଁ ବିକଟାଳ ହସ ଥାଏ ତାହା ମଧ୍ୟ ସମସ୍ତେ ଅନେଇ ବସିଥାନ୍ତି ଏହି ଧନୁଯାତ୍ରାରେ କଂସର ସେଇ ହସକୁ ଟିକେ ଶୁଣିବା ପାଇଁ। ୟାର ଭିତରେ କେମିତି କରାଯାଉଛି ଚୟନ, କେମିତି କରାଯାଉଛି? କାରଣ 2017ରେ ଶେଷ ଥର ପାଇଁ ଭୋଟିଂ କରାଯାଇଥିଲା ଏବଂ ଏଥରକ କେମିତି ଚୟନ କରାଯାଉଛି, 3 ବର୍ଷ ହୋଇସାରିଛି, ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ପ୍ରଧାନ, ଯିଏକି କଂସ ଭୂମିକା ପୂର୍ବରୁ ତୁଲାଇଥିବା ଅଭିନେତା। ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି, ଏଥିପାଇଁ ଭୋଟିଂ କରାଯାଉଛି, ତେବେ 75 ବର୍ଷ ଯେତେବେଳେ ପୂର୍ତ୍ତି ହେବା ପାଇଁ ଯାଉଛି, ଆପଣ ପୂର୍ବରୁ କଂସ ଭୂମିକାରେ ଅଭିନୟ କରିସାରିଛନ୍ତି, ଯେଉଁ ଭୋଟ କରାଯାଉଛି ତାର ଆଧାର କ'ଣ ରହୁଛି? କେଉଁ କେଉଁ ଆଧାରକୁ ଭିତ୍ତି କରି ବିଶେଷ ଭାବରେ ଭୋଟିଂ କରାଯାଉଛି?
ଦେଖନ୍ତୁ, 2017 ମସିହାରେ କଳାକାର ଚୟନ ହୋଇଥିଲା। ସେଥିରେ ମୁଁ କଂସ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲି। 2020 ପର୍ଯ୍ୟନ୍ତ ମୋର 3 ବର୍ଷ ଅବଧି ସରିଯାଇଛି ଏବଂ 2020ରେ ପୁଣି ଚୟନ ପ୍ରକ୍ରିୟା ହେବା କଥା, କିନ୍ତୁ କରୋନା ମହାମାରୀ ପାଇଁ 2 ବର୍ଷ ବନ୍ଦ ହେଇଯାଇଛି। ତେଣୁ ବରଗଡ଼ ଧନୁଯାତ୍ରାର ବିଶେଷତ୍ୱ 3 ବର୍ଷରେ ଥରେ କଳାକାର ଚୟନ ହବ। ତେଣୁ ଏଇ ପ୍ରକ୍ରିୟାକୁ ଆଉ ମାନେ କମିଟି ଆଖି ଆଗରେ ରଖି ଚୟନ ପ୍ରକ୍ରିୟା କରିବା ପାଇଁ ନିଷ୍ପତ୍ତି କରିଛନ୍ତି। ତେଣୁ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଚୟନ ପ୍ରକ୍ରିୟା ହବ। ତେଣୁ ବହୁତ କଳାକାର ଏଥିରେ ଆଶାୟୀ ଅଟନ୍ତି। ତେଣୁ କଳାକାର ଚୟନ କମିଟି ଯାହା ଫାଇନାଲ କରିବେ, ସେଇ ମାଧ୍ୟମରେ ଆମର ଚୟନ ପ୍ରକ୍ରିୟା ହବ। ଯାହା ଫାଇନାଲ ହବ, ଆମେ କଳାକାରମାନେ ସେଥିରେ ଏକମତ ଏବଂ ଚୟନ ପ୍ରକ୍ରିୟା ହେଲେ ମୁଁ ମଧ୍ୟ ବହୁତ ଖୁସି ହେବି।
ଓକେ, ତେବେ ଭୁବନେଶ୍ୱର ବାବୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଏଇ ଯୋଉ ଚୟନ ପ୍ରକ୍ରିୟା, ଏଥିରେ ମୁଖ୍ୟତଃ କ'ଣ ଦେଖାଯିବ? ଅର୍ଥାତ୍ ଆପଣ ଯଦି ଅଭିନୟ କରିବା ପାଇଁ ଯାଉଛନ୍ତି ଏବଂ ଧନୁଯାତ୍ରାରେ ଆପଣ କଂସ ଭୂମିକା ତୁଲାଇବା ପାଇଁ ଯାଉଛନ୍ତି, ଏଥିପାଇଁ ଆପଣ ମୁଖ୍ୟତଃ କେଉଁ କେଉଁ କ୍ରାଇଟେରିଆ ସେମାନେ ଦେଖିବେ, ଯେଉଁ ଚୟନ କମିଟି ରହୁଛନ୍ତି?
ବର୍ତ୍ତମାନ କ୍ରାଇଟେରିଆ ବର୍ତ୍ତମାନ ଆଜି ତିଆରି ହେଉଛି, କିନ୍ତୁ ମୁଁ କହିବି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଯିଏ ବି କଂସ ଅଭିନୟ କରିବ, ଆଖଡ଼ାର ମାନେ ଆଖଡ଼ା ହେଉଛି 15 ଦିନ ଏବଂ ଧନୁଯାତ୍ରା ହେଉଛି 11 ଦିନ, ମିନିମମ୍ ମାସିଏ। ସର୍ବପ୍ରଥମରେ ମୁଁ ଜାଣିବାକୁ ଚାହେଁ, ମୁଁ କହିଦଉଛି, ସର୍ବପ୍ରଥମରେ କଣ୍ଠ ମାନେ ଭଏସ, ଏଇଟା ଗୋଟେ ମାସ ପର୍ଯ୍ୟନ୍ତ ମାନେ କଣ୍ଠ ଦବିବା କଥା ନୁହଁ। ପ୍ରଥମ ଦିନରେ ଯୋଉ ଭଏସ, ଶେଷ ଦିନରେ ବି ସେଇ ଭଏସ ରହିବା ନିହାତି ଜରୁରୀ। ଭଏସ ନହେଲେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ଅଭିନୟ କରି ହବ ନାହିଁ।
ଓକେ, ଭୁବନେଶ୍ୱର ବାବୁ, ଯେଭଳି ଭାବରେ ଆପଣ ଆଲୋଚନା କରୁଛନ୍ତି, ଯଦି ଭଏସ୍ ଠିକ୍ ନ ରହୁଛି, କାରଣ ମାସେ ପର୍ଯ୍ୟନ୍ତ ଏହା ଚାଲିବ ଏବଂ ମାସେ ପର୍ଯ୍ୟନ୍ତ ଯଦି ଆପଣଙ୍କର ଭଏସ୍ ଠିକ୍ ନ ରହୁଛି, ପ୍ରଥମ ଦିନରେ ଯେମିତି ଶେଷ ଦିନରେ ଯେମିତି ସେମିତି ନ ରହୁଛି, ତାହେଲେ ଏହା ଲୋକଙ୍କୁ ଆକୃଷ୍ଟ କରିବ ନାହିଁ। ତେବେ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଚଳିତ ବର୍ଷ ଯେତେବେଳେ ଭୋଟିଂ କରାଯାଉଛି, ପ୍ରଥମ ଥର ପାଇଁ 75 ବର୍ଷ ପୂର୍ତ୍ତି ହେବା ପାଇଁ ଯାଉଛି ଧନୁଯାତ୍ରାରେ ଯେଉଁ ଭୋଟିଂ କରାଯାଉଛି, ଏଥିରେ ଯେଉଁ କମିଟି ରହୁଛନ୍ତି, ଆପଣ ନିଜେ ସେଥିରେ ଅଭିନୟ କରିବା ପାଇଁ ଆପଣ ମଧ୍ୟ ସିଲେକ୍ସନ ହେବେ, ଏ ଆଶା ଆପଣଙ୍କ ଭିତରେ ରହୁଛି କି? ଯେଉଁ କମିଟି ରହିଛନ୍ତି ସିଲେକ୍ସନ କରିବେ, ଏନେଇ ଆପଣ ଆଉଥରେ ସିଲେକ୍ସନ ହେବେ, ସେ ଆଶା ରଖୁଛନ୍ତି କି ଆପଣ?
ଦେଖନ୍ତୁ, ଆମେ ହେଲୁ ଜଣେ କଳାକାର। ମୋ ଜାଣିବାରେ ଛୋଟ ହଉ ବଡ ହଉ, କଳାକାର ସମସ୍ତେ ସମାନ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ସମସ୍ତେ ଆଶାୟୀ। ତେଣୁ ମା ସମଲେଶ୍ୱରୀ, ଜଗତର ନାଥ ଠାକୁର ଜଗନ୍ନାଥ କାହା ମୁଣ୍ଡ ଉପରେ ସୁନା କଳସ ଢାଲିବେ, ସେଇଟା ସମୟ କହିବ। ତେଣୁ ଆମେ ଯେହେତୁ ଜଣେ କଳାକାର, ଆମେ ବି ପ୍ରସ୍ତୁତ ଅଛୁ। ଚୟନ ପ୍ରକ୍ରିୟାକୁ ଯାଇକି ଆମେ ବି ଇଣ୍ଟରଭ୍ୟୁ ଦେବୁ।
ଓକେ, ତେବେ ଯୋଉ ଇଣ୍ଟରଭ୍ୟୁ କଥା ଆପଣ କହୁଛନ୍ତି କି ଇଣ୍ଟରଭ୍ୟୁ ଆପଣ ଦେବେ ଏବଂ ଆପଣଙ୍କ ଭିତରେ ମଧ୍ୟ ଆଶା ରହୁଛି କି ଆପଣ କଂସ ଭୂମିକାରେ ଅଭିନୟ କରିବେ, ଯୋଉ ଇଣ୍ଟରଭ୍ୟୁ କରାଯିବ ଏଥିରେ କେତେ ଜଣ ଯେଉଁମାନେ ଆସୁଛନ୍ତି ଆଶାୟୀ ସେମାନେ ଆପ୍ଲାଏ କରିବେ, ଅର୍ଥାତ୍ କେତେ ଜଣ ଏହି ଭୋଟିଂରେ ଜଡ଼ିତ ରହିବେ ଆପଣଙ୍କ ପରି ଆଶାୟୀ?
ଦେଖନ୍ତୁ, 2017 ମସିହାରେ 29 ଜଣ ଥିଲୁ, ପୁଣି କଂସ କଳାକାର ବଢିଗଲେଣି। ଏ ବର୍ଷ 25 ହେବେ କି 30 ହେବେ କି 40 ହେବେ, ତାର ଅନୁମାନ କରି ହଉନାହିଁ। କାରଣ ଆସନ୍ତା 22 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସମସ୍ତେ ଫର୍ମ ଫିଲ୍ଅପ୍ କରିବେ ଯୋଉମାନେ ଇଣ୍ଟରଭ୍ୟୁ ଦେବେ। ତେଣୁ ଆମେ 30 ତାରିଖ ଯାଇ ଜାଣିବୁ ଯେ କେତେ ଜଣ ପ୍ରାର୍ଥୀ ହେଲେ।
ଓକେ, କେବଳ ଭୋଟିଂକୁ ଆଧାର କରାଯିବ ନା ତା ସହିତ ଆପଣଙ୍କର ଟେଷ୍ଟ ମଧ୍ୟ ନିଆଯିବ, ଅର୍ଥାତ୍ ଆପଣଙ୍କର ଭଏସ କେମିତି ରହିଛି, ଆପଣଙ୍କର ଯେଉଁ ଡାଇଲଗ କହିବେ, ଆପଣ ଡାଇଲଗକୁ କେମିତି ଡେଲିଭର କରୁଛନ୍ତି, ଏ ସମସ୍ତ ବିଷୟ ଉପରେ ନଜର ରଖାଯିବ କି ଭୋଟିଂ ସମୟରେ?
ନା, ସେଇଟା କଂସ ଚୟନ ପାଇଁ ଯୋଉ ଚୟନ ହେବେ ସେଇଥିପାଇଁ ଭୋଟିଂ ନୁହଁ। ଖାଲି ଭୋଟିଂ ମାଧ୍ୟମରେ ମାନେ ନିର୍ଦ୍ଧାରିତ କରାହେଲା ଯେ ନୂତନ କଂସକୁ ନେଇକି ମାନେ କରିବେ ନା ପୁରୁଣାକୁ ନେଇକି କରିବେ, ସେ ବିଷୟରେ ଭୋଟିଂ ହେଇଥିଲା। କିନ୍ତୁ ଇଣ୍ଟରଭ୍ୟୁ ହବ ସେଦିନ, ଜଜ୍ ଗୁଡାକ ବସିବେ, ଇଣ୍ଟରଭ୍ୟୁ ହବ, ପ୍ରକୃତରେ ସେମାନେ ହିଁ ସିଲେକ୍ସନ କରିବେ ଚଳିତ ବର୍ଷ କିଏ କଂସ ଅଭିନୟ କରିବ।
ଓକେ, ଯୋଉ ଇଣ୍ଟରଭ୍ୟୁ ହେବ, ଏ ଇଣ୍ଟରଭ୍ୟୁରେ ମୁଖ୍ୟତଃ ସେମାନେ କଣ ପଚାରିବେ ଆପଣଙ୍କୁ?
ଦେଖନ୍ତୁ, ପୌରାଣିକ ଜ୍ଞାନ ରହିବା କଥା, ଡାଇଲଗ କହିବେ, ହସ କହିବେ, କେତେଟା ଜିନିଷ ପୌରାଣ ମାନେ ପୁରାଣ ବିଷୟରେ ସେମାନେ ନିଜେ ପଚାରିବେ। ତେଣୁ ଅଙ୍ଗଭଙ୍ଗୀ, ଠାଣି, ନବରସ ସବୁକୁ ନେଇକି ସେମାନେ ଇଣ୍ଟରଭ୍ୟୁ କରିବେ। କାହିଁକି ସେମାନେ ହେଉଛନ୍ତି ଜଣେ ଜଣେ ଜଜ୍, ବିଶିଷ୍ଟ ବ୍ୟକ୍ତି, ବିଶିଷ୍ଟ ଜ୍ଞାନୀ, ବିଶିଷ୍ଟ ମୁନି।
ଓକେ, ଆପଣଙ୍କ ସାମ୍ନାରେ ଆପଣ ଭାବନ୍ତୁ ଜଣେ ଜଜ୍ ବସିଛନ୍ତି ଏବଂ ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି, ସେତେବେଳେ ଆପଣ କେଉଁଭଳି ଭାବରେ ତାଙ୍କୁ ଆକର୍ଷିତ କରିବେ ଏବଂ ଆପଣଙ୍କ ଭିତରେ କ'ଣ କ୍ୱାଲିଟି ରହିଛି ଯାହାକି ଆପଣ କରି ଦେଖାଇବେ ଏବଂ ଜଜ୍ ଆକୃଷ୍ଟ ହେବେ, ସେମିତି କିଛି ଅଭିନୟ କରିବା ପାଇଁ ଚାହିଁବେ କି ଆପଣ?
କୃଷ୍ଣ ରୁଦ୍ର କୃପା।
ନିହାତି ଭାବରେ ଆମେ ଆଗାମୀ ସମୟରେ ଆପଣଙ୍କ ସହିତ ଆଲୋଚନା କରିବୁ, କିନ୍ତୁ ବର୍ତ୍ତମାନ ସମୟରେ କିଛି ଟେକ୍ନିକାଲ ପ୍ରୋବ୍ଲେମ ରହୁଛି। ତେବେ ଯେଉଁଭଳି ଭାବରେ ଆମେ ଲଗାତାର ଭାବରେ ଆଲୋଚନା କରୁଥିଲୁ ବରଗଡ଼ର ଧନୁଯାତ୍ରା, ଯାହାକି ଏକ ଐତିହାସିକ ଧନୁଯାତ୍ରା ଏବଂ ଏହା ହେଉଛି ବିଶ୍ୱ ପ୍ରସିଦ୍ଧ, ଏବଂ ଏଇ ଯେଉଁ ଧନୁଯାତ୍ରା ହେଉଛି ଏହାକୁ ଦେଖିବା ପାଇଁ କାହିଁ କେଉଁଆଡ଼ୁ ଲୋକଙ୍କର ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନଙ୍କର ସୁଅ ଛୁଟିଥାଏ। ତେବେ ଯେହେତୁ ଚଳିତ ବର୍ଷ 75ତମ ଏଇ ଧନୁଯାତ୍ରା ହେବା ପାଇଁ ଯାଉଛି, ଏଥିପାଇଁ ଭୋଟିଂ କରାଯିବ, ଅର୍ଥାତ୍ ଭୋଟିଂରେ କଂସ ଚୟନ କରାଯିବେ। ତେବେ ଆପଣଠୁ ଜାଣିବା ପାଇଁ ଚାହିଁବୁ ଭୁବନେଶ୍ୱର ବାବୁ, ଯେତେବେଳେ ସମାନ ପ୍ରଶ୍ନ ମୋର ରହିବ, ଯେତେବେଳେ ଆପଣଙ୍କ ସାମ୍ନାରେ ଜଜ୍ ଅଛନ୍ତି ଏବଂ ଆପଣଙ୍କୁ କହିବେ କିଛି ଭଏସ ବା ଆପଣଙ୍କର ହସ ଯାହା କିଛି କରି ଦେଖାଇବା ପାଇଁ, ଆପଣ ଜଜ୍କୁ ଇମ୍ପ୍ରେସ କରିବା ପାଇଁ ଚାହୁଁଛନ୍ତି, ଆପଣ କଣ କରି ଦେଖାଇବେ?
କୃଷ୍ଣ ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ମୋର, ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। କୃଷ୍ଣ ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛୁ ଗୋପନଗ୍ରେ ନନ୍ଦରାଜ ଗୃହେ। ଅଷ୍ଟବର୍ଷ ବିନାଶ କରିବୁ ତ୍ରିଭୁବନ ବିଜୟୀ ବୀର କଂସ
ଓକେ, ते ଭୁବନେଶ୍ୱର ବାବୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣ ଡାଇଲଗ କହିଥାନ୍ତି ଷ୍ଟେଜ୍ ଉପରେ, ଆପଣ କାରଣ ପୂର୍ବରୁ କଂସର ଭୂମିକା ନିଭାଇ ସାରିଛନ୍ତି ଏବଂ ଯେତେବେଳେ ଆପଣ ଡାଇଲଗ କହିଥାନ୍ତି, ସେ ଡାଇଲଗ ଗୁଡ଼ାକ ସ୍କ୍ରିପ୍ଟେଡ୍ ଥାଏ ନା ଆପଣଙ୍କ ମନରୁ ଯାହା ଆସିଥାଏ ଆପଣ ସେୟା ହିଁ ବୟାନ କରିଥାନ୍ତି ଡାଇଲଗ?
ନାଇଁ, ଧନୁଯାତ୍ରା ସ୍କ୍ରିପ୍ଟ ନାହିଁ। ନିଜେ ପୌରାଣିକ କଥାବସ୍ତୁକୁ ଆଧାର କରି ନିଜେ ନିଜ ପାଟିରୁ ଡାଇଲଗ ବାହାର କରିକି କହିବାକୁ ହବ। ଏଥିରେ କୌଣସି ସ୍କ୍ରିପ୍ଟ ନାହିଁ କିମ୍ବା ରିହର୍ସାଲ ବି ନାହିଁ। ନିଜେ ଯାହା ମନକୁ ଆସିଲା ସେଇଆ ହିଁ ଡାଇଲଗ, ସେଇଆ ହିଁ ଅଭିନୟ। ବିନା ସ୍କ୍ରିପ୍ଟ ହୁଏ ଧନୁଯାତ୍ରା।
ଓକେ, ତେବେ ଭୁବନେଶ୍ୱର ବାବୁ, ଆପଣ ତ ଜାଣିବା ପାଇଁ ଚାହିଁବୁ, ଆପଣ ଯେମିତି କହୁଛନ୍ତି କି ସ୍କ୍ରିପ୍ଟ ନାହିଁ, ତାହେଲେ ଆପଣ ଯେତେବେଳେ ଅଭିନୟ କରୁଛନ୍ତି ଷ୍ଟେଜ୍ ଉପରେ, ଆପଣଙ୍କ ସହିତ ଅନେକ କଳାକାର ମଧ୍ୟ ଅଭିନୟ କରୁଛନ୍ତି। ତେବେ ଆପଣ ଆପଣଙ୍କ ଭିତରେ ଯେତେବେଳେ ଅଭିନୟ କରୁଛନ୍ତି, ଆପଣ ଏଇଠି ସାରିଲେ ଅନ୍ୟ ଜଣେ କଳାକାର ସେଇଠୁ ଆରମ୍ଭ କରିବେ, ଆପଣଙ୍କ ଭିତରେ କମ୍ୟୁନିକେସନ କେମିତି ହୋଇଥାଏ?
ବହୁତ ବଢିଆ, ବହୁତ ବଢିଆ କମ୍ୟୁନିକେସନ, ବହୁତ ବଢିଆ ହେଇଥାଏ। ସହ କଳାକାର ମାନେ ନିଶ୍ଚୟ ଆମକୁ ସାହାଯ୍ୟ କରିଥାନ୍ତି। ଏକା କଂସକୁ ନେଇକି ଧନୁଯାତ୍ରା ନୁହଁ, ପାତ୍ର, ମନ୍ତ୍ରୀ, ଚାଣୁର, ମୁଷ୍ଟିକ, ଦୂତଠୁ ଆରମ୍ଭ କରି କରି ସମସ୍ତେ ଜଣେ ଜଣେ କଳାକାର ଏବଂ ସମସ୍ତଙ୍କର ମିଳିତ ଉଦ୍ୟମରେ ହୁଏ ବରଗଡ଼ ଧନୁଯାତ୍ରା।
ନିହାତି ଭାବରେ ସମସ୍ତଙ୍କର ମିଳିତ ଉଦ୍ୟମରେ ଏହି ବରଗଡ଼ ଧନୁଯାତ୍ରା ହୁଏ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ। ଆମ ସହିତ ଯୋଡ଼ି ହୋଇଥିଲେ ଭୁବନେଶ୍ୱର ପ୍ରଧାନ ଏବଂ ପୂର୍ବରୁ ଯିଏକି କଂସ ଭୂମିକା ତୁଲାଇ ସାରିଛନ୍ତି ବରଗଡ଼ ଧନୁଯାତ୍ରାରେ। ତେବେ ଯେଉଁଭଳି ଭାବରେ ଆମେ ଲଗାତାର ଆଲୋଚନା କରୁଥିଲେ, ଚଳିତ ବର୍ଷ ଭୋଟିଂ ହେଉଛି ଏବଂ ଏହି ଭୋଟିଂରେ ହିଁ ବଛାଯିବ କଂସ କିଏ ହେବ ଚଳିତ ବର୍ଷ ବରଗଡ଼ ଧନୁଯାତ୍ରାରେ।